ଜମିବାଡ଼ି ବିବାଦକୁ ନେଇ ସାନ ଭାଇକୁ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଏକ ବଡ଼ ଖବର। ଜମିବାଡ଼ି ବିବାଦକୁ ନେଇ ଦେଖନ୍ତୁ ଜୋତ ଗ୍ରାମରେ କିଭଳି ଚାଲିଛି ବ୍ରଜବନ୍ଧୁ ପୃଷ୍ଟିଙ୍କୁ ସଂଘବଦ୍ଧ ଆକ୍ରମଣ। ସୂଚନାରୁ ଜଣାଯାଏ, ବ୍ରଜବନ୍ଧୁ ପୃଷ୍ଟି ଓ ତାଙ୍କ ଭାଇମାନଙ୍କ ସହ ଦୀର୍ଘ ଦିନର ରହିଛି ଜମିବାଡ଼ି ବିବାଦ, ଯାହାକୁ ନେଇ ପଞ୍ଚାୟତରେ ସମାଧାନ ହୋଇଥିବା ବେଳେ ଅନେକ ଥର ଥାନାର ଦ୍ୱାରସ୍ଥ ମଧ୍ୟ ହେବା ପରେ ଆଜି ପର୍ଯ୍ୟନ୍ତ ତୁଟି ପାରିଲାନି ବିବାଦ। ଯାହାକୁ ନେଇ ବ୍ରଜବନ୍ଧୁ ପୃଷ୍ଟିଙ୍କ ସ୍ତ୍ରୀ ଅନିତା ପୃଷ୍ଟି ବିବାଦୀୟ ସ୍ଥାନରୁ ମାଟି କାଢ଼ି ଇଟା ଉଠାଉଥିବା ନେଇ ବ୍ରଜବନ୍ଧୁ ପୃଷ୍ଟିଙ୍କ ଭାଇ ଓ ଭାଉଜ ଏବଂ ପୁତୁରାମାନଙ୍କ ସହିତ ଯୁକ୍ତିତର୍କରୁ ସଂଘବଦ୍ଧ ଭାବେ ବ୍ରଜବନ୍ଧୁଙ୍କ ପରିବାରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଦି ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ମହାଭାରତ। ତାହା ମଧ୍ୟରେ ବ୍ରଜବନ୍ଧୁ ଗୁରୁତର ହୋଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବ୍ରଜବନ୍ଧୁଙ୍କ ପରିବାରକୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବ୍ରଜବନ୍ଧୁ ଗୁରୁତର ହୋଇ ଚିକିତ୍ସିତ ଚାଲିଥିବା ବେଳେ ସ୍ତ୍ରୀ ଅନିତା ସେଠୀ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଛି ପୋଲିସ ଏହା ଉପରେ କିଭଳି ତଦନ୍ତ ନେଉଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।